ଆମେ ସ୍କୁଲରେ ରୋଷେଇ କରୁଛୁ ଆଜ୍ଞା। ଆମକୁ 1400 ଟଙ୍କା ପାଉଛୁ ଆମେ। ଆମକୁ କିଛି ପଇସା ହେଲେ ବଢ଼ଉନାହାନ୍ତି। ଦିନକର କୁଲି କଲେ 200 ଟଙ୍କା ପାଉଛୁ ମାତ୍ର। ଦିନ ଯାକ କଷ୍ଟ ପଡ଼ିଲେ ହେଲେ 40 ଟଙ୍କା ପାଉଛୁ ଆଜ୍ଞା। ନବୀନ ବାବୁକୁ ଡାକନ୍ତୁ ଆଜ୍ଞା, ଆମେ କଥା ହବୁ।
କ'ଣ କ'ଣ ଦାବି ରହିଛି?
8000 ଟଙ୍କା କରନ୍ତୁ।
ନ ଦାବି ପୂରଣ ହେଲେ କ'ଣ କରିବେ?
ନିଆଁ ଜଳିବ।
ଭୋଟ ଦବୁନି,
ଦଣ୍ଡ ଦବୁ।
ଲୋକ ରଖିଛନ୍ତି ମାତ୍ର ଜଣେ ଲୋକ 16,000 ଟଙ୍କା, ସେ ତାକୁ ରୋଷେଇ କରିକି ଦଉଛନ୍ତି। ମାତ୍ର ଆମେ 10ଟାରେ ଆସିବୁ, 4ଟାରେ ଯିବୁ। 40 ଟଙ୍କା ଦିନକୁ ଆମର ରୋଷେଇ ପଇସା ମିଳୁଛି, ତାକୁ କ'ଣ ଦେଖାଯାଉନି? 500 ଟଙ୍କା ଦେଇଛନ୍ତି, କେତେ କ'ଣ ଶାଢ଼ୀ ଆମେ ପିନ୍ଧିବୁ? ସାୟା ନାହିଁ, ବ୍ଲାଉଜ ନାହିଁ। କ'ଣ ତାଙ୍କର ତ ସ୍ତ୍ରୀ ନାହାନ୍ତି ନା, ସେ ଜାଣିବେ କୁଆଡ଼ୁ ସ୍ତ୍ରୀଙ୍କର ମର୍ଯ୍ୟାଦା? ଜାଣିପାରିବେ ନାହିଁ ନା। କିନ୍ତୁ ସେଇଟା ଚିନ୍ତା କରିବାର ଅଛି। କିନ୍ତୁ ମୁଁ ଜଣକୁ, ମତେ ଜଣେ ମତେ ରୋଷେଇ କରିକି ଦଉଛି, ମୁଁ ତାକୁ 16,000 ଟଙ୍କା ଦଉଛି।
ନବୀନ ବାବୁ ସବୁବେଳେ କହୁଛନ୍ତି ଆପଣମାନେ ଖୁସି ତ, କ'ଣ କହିବେ?
ହଁ, ଖୁସି। ଖୁସି କେମିତି ହବୁ? ଆମେ ଦୁଃଖରେ ରହିଛୁ, ନିଆଁରେ ଜଳୁଛୁ ଆମେ। ସେ ତ ବସିକି ଦେଖୁ ମଜା ନେଉଛନ୍ତି ନା। ଆମେ ଗରିବ ଲୋକ ତ, ଆମେ କାହାରି ପସନ୍ଦ ନୁହଁ। ଆମେ ରୋଷେଇ କରିକି ଦବୁନି, ତାଙ୍କ ପିଲା କ'ଣ ଖାଇବେ? ଖାଆନ୍ତୁ। ଆମେ ସ୍କୁଲ ଜମା ଯିବୁନି। କେମିତି ଶିକ୍ଷିତ ହେବେ ତାଙ୍କ? ଯିଏ ଦଉଛି ଦଉନା କାହିଁକି, ଘରେ ବସି ରହିମୁ। ଆମକୁ ଯଦି ଆମ ନ୍ୟାୟ ନ
ମାଷ୍ଟରମାନଙ୍କୁ ବନ୍ଦ କର,
ଯିବୁ ନାହିଁ। 3 ଦିନ ହେଲା ଆମେ ଏଠି ବସିକି ରହିଛୁ, କ'ଣ ପାଇଁ? ଆମ ଦାବି ପୂରଣ ହଉ, ସେଥିପାଇଁ ଆମେ ବସିକି ରହିଛୁ। ମାତ୍ର ଆମର ଏତିକି କଥା।
ରାଜଦଣ୍ଡରେ ବସିବୁ, ନହେଲେ ନିଆଁ ଜଳିବ।
ଏତେ ବଡ଼
ନବୀନ ବାବୁ ସେ ଦେଖିବେ ଅଛି, ନବୀନ ବାବୁ ଶୁଣିବେ ଅଛି, ନବୀନ ବାବୁ ଆସିବାର ଅଛି।
ଆମ ଦାବି ପୂରଣ କରୁନାହାନ୍ତି କାହିଁକି?
ମୁଁ କୋରାପୁଟ ଜିଲ୍ଲାର ଅର୍ଗାନାଇଜର ଅଛି। ଆଉ ଆଜି ଆମ ଯେଉଁ ରୋଷେଇମାନଙ୍କର ଦରମା 14,000 ପାଇଁ ଦାବି କରାଯାଇଥିଲା, ଆଜି ଯାଏ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କିନ୍ତୁ ଲଜ୍ଜାଜନକ, ଆଜି ଲକ୍ଷ ଲକ୍ଷ ପରିବାର ଭୋକ ଉପାସ ରାସ୍ତା କଡ଼ରେ ପଡ଼ିଛନ୍ତି। ଆର କାରୁକାର୍ଯ୍ୟ ନ କଲେ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ। ଆଉ ଆମେ ଏ ପ୍ରକାର ଆପଣମାନଙ୍କୁ ସଚେତନ ଦେଉଛୁ।